ଆଜି ପୁଣି ଲେଟ୍ ହେଇଗଲା। କୋଉଠି ରଖିଦେଲି ପର୍ସଟା? ହଁ, ଅଛି। ଅପା, ଅପା, ଟିଫିନ ରେଡି ହେଇଗଲା। କ'ଣ କରିବି? ମୋତେ ସେ ବାରମ୍ବାର ମନା କରୁଥିଲେ, ରାତିରେ ମୋବାଇଲ ଦେଖିନା, ଶୀଘ୍ର ଶୋଇପଡ଼େ, ଶୀଘ୍ର ଉଠିବୁ। ମୁଁ ତ ନାଇଁ, ମୋବାଇଲ ଦେଖିବି ଆଉ ଗଲା, ଏଇନେ ସବୁ ଲେଟ୍ ହେଇଗଲା। ଏ ଅପା ହେଲେ ନା କେବେ ହେଲେ ମଧ୍ୟ ନାଇଁ, ସେ ଟିକେ ଭାବୁନାହାନ୍ତି ଯେ ମୋର ଲେଟ୍ ହେଇଯିବ, ସେ ସକାଳୁ ଉଠିକି ଟିକେ ରୋଷେଇ କରିଦେବେ। ନାଇଁ, ସବୁବେଳେ ପୁରା ଟାଇମ୍ ଉପରେ ହିଁ ଆଣିକି ଖାଇବାକୁ ଦେବେ। ହଁ, ହେଇଗଲା ଟିଫିନ ନେ। ଆଜି କ'ଣ ଟିଫିନରେ ଦେଇଛ? ଭେଣ୍ଡି ଭଜା ଆଉ ପରଟା କରିଦେଇଛି। ଭେଣ୍ଡି? ତମେ ଜାଣିଛ ନା ମୋର ଭେଣ୍ଡି ପସନ୍ଦ ନେଇ? ତମେ ଆଉ କିଛି ମୋ ପାଇଁ କରିପାରିଲନି? ମତେ ଦିଅରେ ହିଁ କହିଥିଲେ ଯେ ଭାଉଜ, କେତେ ଦିନ ହେଲା ମୁଁ ଭେଣ୍ଡି ଭଜା ଖାଇନି, ଆଜି ଭେଣ୍ଡି ବନେଇଦବ। ତାହେଲେ ତାଙ୍କ ପାଇଁ ବନେଇ ଦେଇଥାନ୍ତ ଭେଣ୍ଡି, ମୋ ପାଇଁ କାହିଁ ଭେଣ୍ଡି ବନଉଥିଲ? ମୋ ପାଇଁ ଆଉ କିଛି ହେଲେ ବନେଇ ଦେଇଥାନ୍ତ। ମୁଁ ଏଇଟା ଭେଣ୍ଡି ମୋର ପସନ୍ଦ ନାହିଁ, ତମେ ଜାଣିଛ, ତଥାପି ସେଇ ଭେଣ୍ଡି ବନେଇକି ଦେଇଦେଇଛ। ପ୍ରିୟା, ସକାଳୁ ସକାଳୁ ଏତେ ସମୟ ମୋ ପାଖରେ କୁଆଡେ ଆସୁଛି ଯେ ମୁଁ ସମସ୍ତଙ୍କ ପସନ୍ଦର ଖାଇବା ବନେଇବି? ଛୁଆଙ୍କୁ ରେଡି କଲେ ସ୍କୁଲ ଯିବେ, ତ ଭାଇଙ୍କ ପାଇଁ ରୋଷେଇ କଲେ ସେ ଖାଇକି ଅଫିସ ଯିବେ, ବାପାଙ୍କ ପାଇଁ ଚା ଜଳଖିଆ ଅଛି, ପୁଣି ତୋର ଟିଫିନ ଅଛି। ମୁଁ ଏତେ ଶୀଘ୍ର ଏତେ ସବୁ କାମ କେମିତି କରିଦେବି? ଘର କାମ କରିବା କେତେ କଷ୍ଟ ତୁ ଜାଣିଛୁ? ହଁ, ତାହେଲେ ତମେ କଣ କହିବାକୁ ଚାହୁଁଛ ଯେ ମୁଁ ଅଫିସରେ ବି କାମ କରିବି ଆଉ ଘରେ ବି ଏଇଠି ବସିକି ରୁଟି ଭଜା ବନେଇବି? କଣ ହେଲା? କଣ ପାଇଁ ଝଗଡା ହଉଛି? ଦେଖନ୍ତୁ ମା, ମୋର ଭେଣ୍ଡି ପସନ୍ଦ ନାହିଁ, ସେ ତଥାପି ଭେଣ୍ଡି ବନେଇଦେଲେ ମୋ ପାଇଁ ଖାଇବା ପାଇଁ। ମୋର ଭେଣ୍ଡି ପସନ୍ଦ ନାହିଁ ବୋଲି ସେ ଜାଣିକି ମଧ୍ୟ ମୋ ପାଇଁ ଅନ୍ୟ କିଛି ଖାଇବା ବନେଇଲେନି। ମୁଁ ଏତିକି କଥା କହିଦେଲି, ସେ ମତେ କୁଆଡୁ କେତେ କଥା ଶୁଣେଇ ସାରିଲେଣି। ଶୁଣେଇଦେଲି? ଆଁ, ମୁଁ ତୋତେ ଗୋଟେ କଥା କହିଲି ଯେ ମୁଁ ସକାଳୁ ସକାଳୁ ସମସ୍ତଙ୍କ ପସନ୍ଦର ଖାଇବା ବନେଇ ପାରିବିନି, ମୋ ପାଖରେ ଏତେ ସମୟ ନାହିଁ। ଆଉ ମୁଁ ତୋତେ ଶୁଣେଇଦେଲି କଣ? ମୁଁ ଏତିକି ହିଁ ତ କଥା କହିଛି ମା, ମୁଁ ଆଉ କିଛି ତାକୁ ଅଧିକା କହିନି। ଠିକ ତ କହୁଛି ବଡ ବୋହୂ, ସକାଳୁ ସକାଳୁ କୋଉଠି ଏତେ ସମୟ ହଉଛି ସମସ୍ତଙ୍କ ପସନ୍ଦର ଖାଇବା ବନେଇବାକୁ? ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ମୁଁ ସକାଳୁ ସକାଳୁ ଉଠିକି ରୋଷେଇରେ ମଧ୍ୟ କାମ କରିବି? ହଁ, ଏଥିରେ ଖରାପ କଣ? ସକାଳୁ ଉଠିକି ଯଦି ବଡ ବୋହୂ ସହିତ ଟିକେ ତୁ କାମରେ ମିଶିଯିବୁ। ମା, ଆପଣ ଭୁଲି ଯାଆନ୍ତୁନି ଯେ ମୋର ଦରମା ଟଙ୍କାରେ ଘର ଅଧା ଖର୍ଚ୍ଚ ଉଠି ଯାଉଛି। ଆଉ ମୁଁ ଘର କାମ କରିବି, ଅଫିସ କାମ କରିବି, ମୋ ଦ୍ୱାରା ଏ ଦିଟା କାମ ହେଇପାରିବନି। ଆପଣ ମତେ ଘର କାମରେ ଲଗାନ୍ତୁ, ନହେଲେ ତ ଚାକିରି କରିବାକୁ ଦିଅନ୍ତୁ। ଆଉ ଆପଣଙ୍କୁ କଣ ଲାଗୁଛି, ଚାକିରି କରିବା ଏତେ ସହଜ ପଡିଛି? ବାହାରେ ସକାଳୁ ରାତି ପର୍ଯ୍ୟନ୍ତ ଖଟିକି ଆସିବା କେତେ ଯେ କଷ୍ଟ, ଆପଣ ଏ ଏସି ଭିତରେ ରହିକି କଣ ଜାଣିବେ? ହେ ଭଗବାନ, ଗରମରେ ଅବସ୍ଥା ଖରାପ ହେଇଗଲାଣି। ଅପା, ମୋ ପାଇଁ ପାଣି ଗ୍ଲାସଟା ଆଣିଲ। ଇଏ ନେ। ଇଏ କଣ ମାଟି ହାଣ୍ଡି ପାଣି ଆଣିଲ ହରି? ହଁ, ଗରମରେ ମୋ ଅବସ୍ଥା ଖରାପ ହେଇଗଲାଣି। ତମକୁ ଗୋଟେ ଥଣ୍ଡା ପାଣି ଗ୍ଲାସଟେ ଫ୍ରିଜରୁ ଆଣିବାକୁ ହେଲାନି? ହଁ, ଯାଅ, ମୋ ପାଇଁ ଆଉଥରେ ଫ୍ରିଜରୁ ଥଣ୍ଡା ପାଣି ନେଇକି ଆସିବ। ତତେ ଏ ସାଦା ପାଣି ଏଇଥିପାଇଁ ଦେଇଛି ଯେ ତୁ ଖରାରେ ଆସିଛୁ, ଝାଳ ବୋହୁଛି, ଆଉ ତୋତେ ଯଦି ମୁଁ ଏବେ ଫ୍ରିଜ ପାଣି ଦେବି ତାହେଲେ ତୋ ଗଳା ଖରାପ ହେଇଯିବ। ଅପା, ତମେ ମତେ ଜ୍ଞାନ ଦେବା ଦରକାର ନାହିଁ ଯେ ମୋ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ। ତମେ ଜଲ୍ଦି ଯାଅ, ମୋ ପାଇଁ ଥଣ୍ଡା ପାଣି ଗ୍ଲାସଟେ ନେଇକି ଆସ ଚୁପଚାପ। ରହ ବଡ ବୋଉ, ସେଇଠି ଠିଆ ହ। ଏମିତି କଣ ତୁ ବଡମାନଙ୍କ ସହିତ କଥା ହଉଛୁ? ମୁଁ ତ ଦେଖୁଛି ତୋର କେତେ ଦିନ ହେଲା ରଙ୍ଗଢଙ୍ଗ ବଦଳି ଯାଇଛି। ନିଅ, ମୁଁ କଣ କହିଦେଲି? ମୋର କଣ ରଙ୍ଗଢଙ୍ଗ ବଦଳି ଯାଇଛି? ଗରମରେ ଆସିଛି, ଖରା ଝାଳରେ ମୋ ଅବସ୍ଥା ବାର ବାଜିଗଲାଣି। ମୁଁ କହିଲି ଥଣ୍ଡା ପାଣି ଗ୍ଲାସଟେ ମୋ ପାଇଁ ଆଣିଦିଅ। ହଁ, ତମେ ତ ଏସି ଭିତରେ ସମସ୍ତେ ରହିବ, ବାହାରେ କୋଉ ଭଳିଆ ଗରମ ଅଛି ତମେ କଣ ଜାଣିବ? ଆଉ ଭୁଲି ଯାଅନି ଯେ ଏସିର ବିଲ୍ଟା ବି ମୁଁ ମୋ ପଇସାରୁ ବାନ୍ଧୁଛି। ତାହେଲେ ତତେ କଣ ଲାଗୁଛି, ଆମେ ଦି ଜଣ ଶାଶୁ ବୋହୂ ଘରେ ଖାଲି ଖାଲି ବସୁଛୁ, ଘରେ କିଛି କାମ ଧନ୍ଦା ହଉନି? ତାହେଲେ ଘରେ କଣ କାମ ହଉଛି? ଛୋଟ ମୋଟ ଟିକେ ଘର ସଫା, ନହେଲେ ଦିପଟ ରୁଟି ତରକାରୀ ଟିକେ ହଉଛି। ତାପରେ ତ ଶାଶୁ ବୋହୂ ଦି ଜଣ ଯାକ ଖାଲି ଏସି ରୁମକୁ ଦୌଡ଼ିକି ପଳେଇ ଆସୁଛ। ବାହାରକୁ ଥରେ ଗୋଡ କାଢିକି ଦେଖ ଆଉ ଚାକିରି କର, ତାପରେ ଯାଇକି ଜାଣିବ ଯେ ବାହାରେ କେତେ କାମ କରିବା କଷ୍ଟ ହଉଛି। ହଁ, ଘର କାମ ଗୁଡା ଭାରି ସହଜ ଲାଗୁଛି ତତେ? ତୁ ଯୋଉ ସକାଳୁ ଉଠିକି ଯୋଉ ଅର୍ଡର ଦେଇ ଦଉନୁ, ଆଜି ଅପା କଣ ଖାଇବା ବନା ହେଇଛି, ହାଁ, ଗଲା ବେଳକୁ ତୁ ତୋ ବରର ତୋ ଛୁଆର ସବୁ ଯୋଉ ଲୁଗାପଟା ଗୁଡା ପକେଇ ଦେଇକି ଯାଉଛ, କିଏ ସବୁ ସଫା କରୁଛି? ସବୁ ମୋ ବଡ ବୋହୂ କାମ କରୁଛି। ଇଏ ତୋର ମୋର ତୋ ବାପାଙ୍କର, ତୋ ସ୍ୱାମୀର, ତୋ ଛୁଆର ସମସ୍ତଙ୍କର କାମ କରୁଛି। ଇଏ ତୋଠୁ ଅଧିକା କାମ କରୁଛି। ଆଉ ତୁ କଣ ଗୋଟେ ଚାକିରି କରିକି ଦେଖି ହଉଛୁ କଣ ନା ମୁଁ ଚାକିରି କରୁଛି, ମୁଁ ବହୁତ ପରିଶ୍ରମ କରୁଛି। ତାର କେବେ ଛୁଟି ନାହିଁ। ତୋର ରବିବାରକୁ ଛୁଟି ଅଛି। ତୁ ରବିବାରେ ଛୁଟି ଅଛି ବୋଲି ଦିନ 10ଟା ଯାଏଁ ଶୋଉଛୁ। ସିଏ ଯେ ସକାଳୁ 5ରୁ ଉଠିକି ସବୁ କାମ କରୁଛି, ତାର କେବେ ରବିବାର ଆସୁନି କି କେବେ ମଧ୍ୟ ସମୟ ବଦଳୁନି। ସେଇ ଭୋର 5ଟାରୁ ଉଠିକି ହିଁ କରିବ, ତାର ସେଇ ରୁଟିନ ଥାଉଛି। ଆଉ ତୁ ଏତେ କଥା କଣ କହିଯାଉଛୁ? ହାଁ, ଆମ ଦି ଜଣଙ୍କୁ ବଡ ସାନ ବୋଲି ଆଉ କିଛି ମାନୁନୁ? ଚାକିରି ଖଣ୍ଡେ କରୁଛୁ ବୋଲି କଣ ଆମ ମୁଣ୍ଡରେ ବସିବୁ? ଚାକିରି କରୁଛି। ଆରେ, ଅଧା ବୟସ ପର୍ଯ୍ୟନ୍ତ ତୋ ଶ୍ୱଶୁର ଶୁଣି ଶୁଣି ଗଲେ, ଏବେ ତୁ ପଳେଇ ଆସିଲୁ ଶୁଣିବା ପାଇଁ। ତ ଚାକିରି କରିବା ଲୋକମାନଙ୍କୁ କଣ ଲାଗୁଛି କେଜାଣି, ସତେ ଯେମିତି ଘରେ କିଛି କାମ ଆଉ ହଉନି, ଏମାନେ ହିଁ ଖାଲି ଚାକିରି କରୁଛନ୍ତି, ଆଙ୍କର ଖାଲି ସକାଳୁ ରାତି ପର୍ଯ୍ୟନ୍ତ କାମ, ଆଉ ଘରେ ଯୋଉମାନେ ଅଛନ୍ତି ଖାଲି ବସିକି ଏଇଠି ଗୁଣ୍ଡା ଗିଳୁଛନ୍ତି। ବହୁତ ହେଇଗଲା। ଆଉ ମୁଁ ଯେତିକି ଶୁଣିଲି, ମୋ ବଡ ବୋଉକୁ ମୁଁ ଶୁଣିବାକୁ ଦେବିନି। ଆରେ, ତୁ ଯଦି ଭାବୁଛୁ ଚାକିରି କରିକି ତୁ ସବୁ କିଛି କରିପାରିବୁ, ତାହେଲେ ତୁ ତୋ ରୋଷେଇ ମଧ୍ୟ ଅଲଗା କରିଦେ। ମୁଁ ବି ଦେଖିବି ତୁ କେମିତି ଦିଟା ଯାକ ଏକା ସାଙ୍ଗରେ ସମ୍ଭାଳୁଛୁ। ମା, ନାଇଁ ବଡ ବୋଉ, ବହୁତ ହେଇଗଲା। ହାଏ ବନ୍ଧୁମାନେ, ଆପଣମାନେ ତ ସବୁ ଦେଖି ସାରିବେଣି, ଭିଡ଼ିଓରୁ ସବୁ କିଛି ବୁଝି ସାରିବେଣି ଯେ ମୁଁ କ'ଣ କହିବାକୁ ଚାହୁଁଛି। ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ ଯେ ଯେଉଁମାନେ ବାହାରେ ଚାକିରି କରୁଛନ୍ତି ସେଇଟା ସହଜ ନା ଘରେ ଯେଉଁମାନେ ହାଉସ୍ ୱାଇଫ୍ ହେଇକି ରୋଷେଇ କରୁଛନ୍ତି ସେଇଟା ସହଜ?